So friends, good morning everyone. ଆଜି ହେଉଛି ଅକ୍ଟୋବର 30।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ପାଞ୍ଚଟି ଜିଲ୍ଲାକୁ ନେଇ ଏବେ ବର୍ଷା ହେବାର ସୂଚନା ମିଳିଛି। ସୂଚନା ଅନୁସାରେ ଉପକୂଳବର୍ତ୍ତୀ ଓଡ଼ିଶାରେ ଏବେ ଉର୍ଦ୍ଧ୍ୱ ବାୟୁ ଘୂର୍ଣ୍ଣବଳୟ ଦକ୍ଷିଣ ପଶ୍ଚିମରେ ଏକ ଲଘୁଚାପ ସୃଷ୍ଟି ହେଉଛି, ଯାହା ପାଞ୍ଚଟି ଜିଲ୍ଲାକୁ ନେଇ ଏବେ ବର୍ଷା ହେବା ସହ ଘଡ଼ଘଡ଼ି ମଧ୍ୟ ହେବାର ରହିଛି। ତେବେ ଜିଲ୍ଲାଗୁଡ଼ିକ ରହିଛି କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯୋଜନା ପରିଚାଳିତ ହେଉଥିବା ସାଧାରଣ ଜନତାଙ୍କ ପାଇଁ ଏବେ ଏଥିରେ ଯୁବକ, ମହିଳା, କୃଷକ, ଛୋଟ ବ୍ୟବସାୟୀ ଏବଂ ବୃଦ୍ଧମାନଙ୍କ ପାଇଁ ଅନେକ ଯୋଜନା ଚାଳିତ ହେଉଛି। କିନ୍ତୁ ବର୍ତ୍ତମାନ ଏହି ଯୋଜନା ଗୁଡ଼ିକ ବନ୍ଦ ହୋଇପାରେ। ଘଟଣା ହେଲା, ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଯଦି ଆପଣଙ୍କ ପାଖରେ SBI ଖାତା ଅଛି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଆସିବ 15,000 ଟଙ୍କା। ସୂଚନା ଅନୁସାରେ ଏହି ଯୋଜନା ଅଧୀନରେ ଗରିବ ଶ୍ରେଣୀରେ ଲୋକମାନଙ୍କୁ ଟଙ୍କା ମିଳିବ। ଏହି ଯୋଜନା ଅଧୀନରେ ଆପଣଙ୍କ ବୟସ 45ରୁ ନେଇ 60 ବୟସ ମହିଳାମାନଙ୍କୁ ସରକାର ବାର୍ଷିକ 15,000 ଟଙ୍କା ସହାୟତା ପ୍ରଦାନ କରିବେ। ତେଣୁ ଏହି ଯୋଜନାରେ ପଞ୍ଜୀକରଣ ହେବାକୁ ହେଲେ YSREBCରେ ନିଯୁକ୍ତିରେ ଏକ ଯୋଜନା ଆପଣମାନଙ୍କୁ ଆକାଉଣ୍ଟ ଖୋଲିବା ପାଇଁ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ଆୟୁଷ୍ମାନ ସ୍କିମ୍କୁ ନେଇ ବୟସମାନଙ୍କୁ ଦୀପାବଳିରେ ଭେଟି ଦେବେ ମୋଦି ସରକାର। ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା କାର୍ଡ଼ ମିଳିବ। 70 ବର୍ଷରୁ ଅଧିକ ହେଲେ ଆପଣ ସ୍ୱାସ୍ଥ୍ୟସେବାର ଦାୟିତ୍ୱ ସରକାରଙ୍କର। ଆଜି ଆୟୁଷ୍ମାନ କାର୍ଡ଼ ଯୋଜନାର ପାର୍ଟ 2ର ଏବେ ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ସ୍ୱାସ୍ଥ୍ୟ ସେବାର ଏବେ ଦୀପାବଳି ଦିନ ହିଁ ସମସ୍ତ ହିତକାରୀଙ୍କୁ ମାଗଣା ମିଳିବ କାର୍ଡ଼। ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଦୀପାବଳି ପୂର୍ବରୁ ମାଗଣା ସିଲିଣ୍ଡରକୁ ନେଇ ଘୋଷଣା କରାଯାଇଛି। ସରକାର ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନା କରିଥିଲେ। ଏବେ ଏହି ଯୋଜନାକୁ ନେଇ ସବୁ ହିତକାରୀଙ୍କ ପାଖାପାଖି 1,44,096 ହିତକାରୀଙ୍କୁ ମାଗଣା ଏଲପିଜି ଗ୍ୟାସ୍ ସୁବିଧା ଦିଆଯିବ। ଏଥିପାଇଁ ଆପଣ ଲାଭ ହେଲେ ପ୍ରଥମେ କନେକ୍ସନଧାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ସମ୍ପୂର୍ଣ୍ଣ ପରିମାଣ ଏବଂ ନଗଦ ଅର୍ଥ ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତି ମହିଳା ଗ୍ରୁପ ପାଇଁ ବଡ଼ ଖବର। ପ୍ରତି ପଞ୍ଚାୟତରେ ଏବେ ମିଶନ ଶକ୍ତି ମହିଳାମାନଙ୍କୁ ଦିଆଯିବ ଦିବ୍ୟଜୟ ପରିଚାଳନା ତାଲିମ। ପ୍ରତି ପଞ୍ଚାୟତରେ 50 ମହିଳାମାନଙ୍କୁ ତାଲିମ ନେଇ ଏବେ ଓଡସମ ସହ ଚୁକ୍ତି। ଆଗାମୀ ବରଷେ ମାଧ୍ୟମରେ ତାଲିମ ସାରିବାକୁ ବିଭାଗ ଯୋଜନା। ବାତ୍ୟା ପ୍ରଳୟ ରାଜ୍ୟରେ 14ଟି ଜିଲ୍ଲାକୁ ନେଇ ମହିଳାମାନଙ୍କୁ ତାଲିମ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଏହି ଦିନଠୁ ଏଇମାନଙ୍କର କଟିଯିବ ରାସନ କାର୍ଡ଼ର ନାଁ। ସୂଚନା ଅନୁସାରେ ରାସନ କାର୍ଡ଼କୁ ନେଇ ଏବେ eKYC କରିବାକୁ ପଡ଼ିବ। ରାସନ କାର୍ଡ଼ରେ ପଞ୍ଜୀକରଣ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତରେ ହିତକାରୀଙ୍କୁ ଏଣିକି ମିଳିବ ରାସନ। ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କର ନାଁ କଟିଯିବ। ତେଣୁ ଡିସେମ୍ବର 1 ତାରିଖରୁ କାଟି ଦିଆଯାଇଥିବା ସେନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ କରାଯାଇଛି। ନଭେମ୍ବର 1ରୁ ମଧ୍ୟ ରାସନ କାର୍ଡ଼ରେ ନାଁ କିଛି କଟାଯିବ। ପରବର୍ତ୍ତୀ ଖବର ଆସିଲା, ଦୀପାବଳି ପାଇଁ ଏଣିକି ନଭେମ୍ବର 1ରୁ ନେଇ 3 ପର୍ଯ୍ୟନ୍ତ ଦୁର୍ଗା ପୂଜା ପାଇଁ ବନ୍ଦ ରହିବ। ସେହିପରି ଦୀପାବଳିର 6 ଦିନ ପରେ ନଭେମ୍ବର 6ରେ ଛଟ ପୂଜା ପାଇଁ କିଛି ରାଜ୍ୟରେ ସ୍କୁଲ ଛୁଟି ଘୋଷଣା କରାଯାଇଛି।
ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। ଏବେ ଯୁବପିଢ଼ିଙ୍କୁ ପ୍ରତି ମାସକୁ ମିଳିବ 5000 ଟଙ୍କା। ଏହି ସ୍କିମ୍ରେ ଏବେ କେନ୍ଦ୍ର ସରକାର ଏଥିପାଇଁ ଆରମ୍ଭ କରିଛନ୍ତି। ଅକ୍ଟୋବର 12ରୁ ଅନଲାଇନରେ ଆବେଦନ କରାଯିବ ଏବଂ ବର୍ଷ ପରେ ଏହି ଯୁବକମାନଙ୍କୁ ପ୍ରତି ମାସରେ 5000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହା ବ୍ୟତୀତ ଝିଅମାନଙ୍କୁ 6000 ଟଙ୍କା ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଫ୍ରି ସିଲିଣ୍ଡରକୁ ନେଇ ଗରିବମାନଙ୍କ ପାଇଁ ଦୀପାବଳିରେ ବଡ଼ ଭେଟି ଦେବା ପାଇଁ ଯାଉଛନ୍ତି ମୋଦି ସରକାର। ଯଦି ଆପଣମାନେ ଉଜ୍ଜଳ ଗ୍ୟାସ୍ କରିଛନ୍ତି, ତାହେଲେ ମାଗଣା ସିଲିଣ୍ଡରରେ ଏବେ ଫାଇଦା ପାଇପାରିବେ। ଦୀପାବଳିରେ ଦ୍ୱିଗୁଣ କରିବା ପାଇଁ ସରକାର ପକ୍ଷରୁ ମାଗଣା ରନ୍ଧନ ଗ୍ୟାସ୍ ପାଇଁ ଉଜ୍ଜଳ ଗ୍ୟାସ୍ ତରଫରୁ 300 ଟଙ୍କା ଲେଖାଏଁ ସବସିଡି ମିଳିବ। ପରବର୍ତ୍ତୀ ଖବର ଆସିଲା, ସାହାରା ରିଫଣ୍ଡରେ ଏବେ କମ୍ପାନୀ ତରଫରୁ ଆସିଛି ବଡ଼ ଘୋଷଣା। ଦୁର୍ଗା ପୂଜାରେ ଲୋକମାନଙ୍କ ପାଇଁ ବଡ଼ ଉପହାର ଦେଇଛନ୍ତି କମ୍ପାନୀ ତରଫରୁ। ଏଣିକି 10,000 ଟଙ୍କା ଫେରସ୍ତ ଦିଆଯିବ ବୋଲିକି ସୂଚାଇ ଦେଇଛନ୍ତି। ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏଣିକି 10,000 ଟଙ୍କା ଆସିବ ବୋଲିକି ଡାଇରେକ୍ଟଲି ଏବେ କମ୍ପାନୀ ତରଫରୁ ରିଫଣ୍ଡ କରି ମେନସନ୍ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଅକ୍ଟୋବର 2 ତାରିଖରୁ ନୂଆ ରାସନ କାର୍ଡ଼ ପାଇଁ ଆବେଦନ ଗ୍ରହଣ କରିପାରିବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ପ୍ରକ୍ରିୟା ବନ୍ଦ ହୋଇଛି ବୋଲି କହିଛନ୍ତି। ଏହାର କାରଣ ହେଉଛି 80% ପର୍ଯ୍ୟନ୍ତ eKYC ସମସ୍ତ କରିଛନ୍ତି। ତେବେ ବର୍ତ୍ତମାନ ତାହା ଏବେ ବନ୍ଦ ହୋଇନାହିଁ। ସେମାନେ ଚାହିଁଲେ ଡିସେମ୍ବର 31 ଧାର୍ଯ୍ୟ କରାଯାଇଛି, ଏହାରି ଭିତରେ eKYC update କରିପାରିବେ। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ରେଲୱେ କର୍ମଚାରୀଙ୍କର ଏବେ ସରକାରୀ ଘୋଷଣା କରିଛନ୍ତି। ଦୀପାବଳିରେ ବୋନସ ଦେବା ପାଇଁ ଦିୱାଲୀ ପୂର୍ବରୁ ରେଳ କର୍ମଚାରୀଙ୍କୁ ବଡ଼ ଉପହାର ଦେବା ପାଇଁ ଯାଉଛନ୍ତି ଦରମା ବୋନସ ସହିତ। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ମିଳିବ 30 ଦିନ ଛୁଟି। ଏହାର କାରଣ ହେଉଛି ମାତୃତ୍ୱ ଛୁଟି ପାଇଁ ମହିଳା ଶିକ୍ଷକ ଏବଂ କର୍ମଚାରୀମାନେ ମାତୃତ୍ୱ ଛୁଟି ପାଇଁ ଏକ ଆବିର୍ଭାବ ଦେବାକୁ ପଡ଼ିବ। ସେମାନଙ୍କୁ ଏକ ସମୟରେ 30 ଦିନ ପାଇଁ ଛୁଟି ଯୋଗାଇ ଦେବେ ସରକାର। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଏଣିକି ଚାଉଳ ବଦଳରେ ମିଳିବ ମାଣ୍ଡିଆ। ଅପୁଷ୍ଟିକରଣ ଏବଂ ମାଣ୍ଡିଆକୁ ନେଇ ଚାଉଳ ବଦଳରେ ମାଣ୍ଡିଆ କାର୍ଡ଼ ପିଛା ମିଳିବ 60 କେଜି ବୋଲି ସୂଚନା ଦେଇଛନ୍ତି। ଏନେଇ ଜୟପୁର ସହରରେ 1200 ନମ୍ବର ୱାର୍ଡ଼ରେ ଦୃଶ୍ୟହୀନ ବୟାନ କରିଛି ହିତକାରୀ। ଏହାର ଖୁସି ନେଇ ଆଦିବାସୀମାନେ ପ୍ରମୁଖ ଖାଦ୍ୟ ହେଉଛି ମାଣ୍ଡିଆ। ପରବର୍ତ୍ତୀ ଖବର ଆସିଲା, ଶସ୍ତା ହେବ ଖାଇବା ତେଲ। ସାଧାରଣ ଲୋକଙ୍କ ପାଇଁ ବଡ଼ ଖୁସି ଖବର ମିଳିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ଘୋଷଣା। ଖାଇବା ତେଲକୁ ନେଇ ମାମଲାରେ ଏବେ ଭାରତକୁ ଆତ୍ମନିର୍ଭର କରି ଏବେ 110 ଟଙ୍କାରୁ ଏବେ ବୃଦ୍ଧି ହୋଇଥିବାର ତାକୁ 103 ଟଙ୍କାକୁ ଏବେ ଖସାଇ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ସହେଲାରୁ ଧାନ କିଣା ଆରମ୍ଭ। ସୂଚନା ଅନୁସାରେ 3100 ଟଙ୍କାରେ ଚାଷୀଙ୍କ ଠାରୁ ଧାନ କିଣିବେ ସରକାର। ଯେଉଁ ସହେଲାରୁ ପୂର୍ବରୁ ବିଜେଡ଼ି ସରକାର 100 ଟଙ୍କା ବୋନସ୍ ଦେବେ ବୋଲି କହିଥିଲେ, ଏବେ ହିଁ ସୋଲାରେ ହିଁ ଧାନ କିଣିବା ପରେ ଏମ୍ଏସ୍ପିରେ 800 ଟଙ୍କା ବୋନସ୍ ମଧ୍ୟ ଚାଷୀମାନଙ୍କୁ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ରେ ନାଁ ନଥିଲେ ମିଳିବନି ଏହିସବୁ ସୁବିଧା। ଯଦି ରାସନ କାର୍ଡ଼ରେ ନାଁ ଅଛି, ରାସନ କାର୍ଡ଼ଧାରୀଙ୍କୁ ମିଳିବ ଏହି ସୁବିଧା। ସୂଚନା ଅନୁସାରେ ରାସନ କାର୍ଡ଼ରେ ନାଁ ଥିଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମାଗଣାରେ ଚିକିତ୍ସା ପାଇପାରିବେ। ଏହି ଅଧୀନରେ ସରକାର ଏବେ ସମସ୍ତ ହିତକାରୀଙ୍କ ପାଇଁ 5 କେଜି ମୁଣ୍ଡ ପିଛା ଚାଉଳ ଯୋଗାଇ ଦେଉଛନ୍ତି ଏବଂ କିରୋସିନ ମଧ୍ୟ 1 କେଜି ଯୋଗାଇ ଦେଉଛନ୍ତି। ଏପଟେ ରାସନ କାର୍ଡ଼ରେ ଆପଣଙ୍କ ନାଁ ଥିଲେ ସ୍ୱାସ୍ଥ୍ୟର ସୁବିଧା ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିବ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ମିଳିବ 25,000 ଟଙ୍କା ସହାୟତା ରାଶି। ଏହି ଯୋଜନା ଅଧୀନରେ ଚାଷୀମାନେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ଯଦି ଚାଷ କରିବା ସମୟରେ କ୍ଷତି ହୁଏ, ତାହେଲେ ଆପଣଙ୍କୁ 33% ହିସାବରେ ଫସଲ ନଷ୍ଟ ହୋଇଥିଲେ 20,000 ଟଙ୍କା ପର୍ଯ୍ୟନ୍ତ
ଯୋଗାଇ ଦେବେ ସରକାର ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦୀପାବଳିରେ ମାଗଣା ଏଲପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ସରକାର କଲେ ବଡ଼ ଘୋଷଣା। ଯଦି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଆପଣଙ୍କର ଖାତା ଥାଏ, ଏଲପିଜି ସିଲିଣ୍ଡର ଦିଆଯିବ। ସମସ୍ତ ପରିସ୍ଥିତିରେ ସମସ୍ତ ହିତାଧିକାରୀଙ୍କ ପାଇଁ ଦୀପାବଳି ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ପାଇବା ପାଇଁ ଫ୍ରିରେ ଯୋଗାଇ ଦେଉଛନ୍ତି, ଯାହା ଟ୍ୱିଟ୍ କରି ଏହି ବିଷୟରେ ସୂଚନା ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ଅକ୍ଟୋବର 5 ତାରିଖରେ ମିଳିବ ପିଏମ୍ କିଷାନ ସମ୍ମାନ ଯୋଜନା।